Hi everyone, Jay Jagannath. Welcome to the class. ପିଲାମାନେ, ଆଜିର ଏହି କ୍ଲାସ୍କୁ ମୁଁ ସୁଶ୍ରୀ ମ୍ୟାମ୍, ମେଡ଼ସାଇ ଓଡ଼ିଆର ଫିଜିକ୍ସ ଫ୍ୟାକଲ୍ଟି, ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ଏହି ପ୍ଲେ ଲିଷ୍ଟ ତୁମେ ଯଦି ଜାଣିଥିବ, ୟା ପୂର୍ବରୁ ଯଦି ଭିଡ଼ିଓ ସବୁ ଦେଖିଥିବ, ତାହେଲେ ଜାଣିଥିବ କ୍ଲାସ୍ 11ଥର ଆମର କ୍ଲାସ୍ କଣ୍ଟିନ୍ୟୁ ଚାଲିଛି ୟୁଟ୍ୟୁବରେ। ଆଉ ଆଜିର କ୍ଲାସ୍ ଆମର ୟୁନିଟ୍ 1ର କ୍ଲାସ୍ ରହିବ, ଯେଉଁଟାକି ୟୁନିଟ୍ ଆଣ୍ଡ ଡାଇମେନସନ୍ର କ୍ଲାସ୍ ନମ୍ବର 4 ହେବ। ୟା ପୂର୍ବରୁ ଆମେ ତିନିଟା କ୍ଲାସ୍ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛେ। ବେସିକ୍ ଆଇଡ଼ିଆ ଆବାଉଟ୍, ଯେଉଁଠିକି ଆମେ ଡିସ୍କସ୍ କଲେ ବେସିକ୍ ଆଇଡ଼ିଆ ଆବାଉଟ୍ ଆମର ଫିଜିକାଲ୍ କ୍ୱାଣ୍ଟିଟିଜ୍ କ'ଣ, ନନ୍ ମେଜରେବଲ୍ କ୍ୱାଣ୍ଟିଟିଜ୍ କ'ଣ। ତାପରେ ଆମେ ଡିସ୍କସ୍ କଲେ ୟୁନିଟ୍ କ'ଣ, ୟୁନିଟ୍ର ଟାଇପ୍ସ, କେଉଁ କେଉଁ ପ୍ରକାର ୟୁନିଟ୍ ସିଷ୍ଟମ୍ ଅଛି, ଯେମିତିକି SI unit, CGS unit, FPS unit, MKS unit, ଏସବୁ types, different types of units ଆମେ ଡିସ୍କସ୍ କଲେ। ଆଉ ୟୁନିଟ୍ କେମିତି ଡିରାଇଭ୍ କରିବା ଗୋଟେ ଗୋଟେ କ୍ୱାଣ୍ଟିଟି ପାଇଁ, ସେଇଟା ବି ଆମେ ଦେଖିଲେ। ବେସିକ୍ ଆମର କେତେଟା କ୍ଲାସ୍ 11ଥରେ କିଛିଟା ଏମିତି ଫର୍ମୁଲା ଅଛି, କିଛିଟା ଏମିତି ଏକ୍ସପ୍ରେସନ୍ ଅଛି, ଯେଉଁଟାକି ତୁମକୁ ଫର୍ମୁଲା ଜାଣିଥିବା ନିହାତି ଦରକାର। ଆଉ ସେଇ ସବୁ ଫର୍ମୁଲାର ୟୁଜ୍ରେ ଆମେ କ'ଣ କଲେ ନା ୟୁନିଟ୍ସକୁ ଦେଖିଲେ, ଯେମିତିକି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିସ୍ ଆଉ ଡିରାଇଭ୍ଡ କ୍ୱାଣ୍ଟିଟିସ୍ ମାନଙ୍କର ଆମେ କ୍ୟାଟେଗୋରୀ ଜାଣିଲେ, ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିସ୍ କ'ଣ କ'ଣ, ତାପରେ ଡିରାଇଭ୍ଡ କ୍ୱାଣ୍ଟିଟିସ୍ କେମିତି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିରୁ ଆମେ କାଢ଼ିପାରିବା, ସେ ସବୁ ଡିରାଇଭ୍ କଲେ। ତାପରେ ସେଇଠୁ ଆମେ ଦେଖିଲେ ୟୁନିଟ୍ସ କ'ଣ, SI unit. ଆଉ ଯଦି SI unit ଜାଣିଛ, ତାହେଲେ CGS unit automatic ତମେ ଫାଇଣ୍ଡ ଆଉଟ୍ କରିପାରିବ। ଏ ସବୁ ଆମର ତିନିଟା କ୍ଲାସ୍ରେ ଆମେ ଡିସ୍କସ୍ କରିସାରିଛେ। ଯଦି ଦେଖିନାହ, କ୍ଲାସ୍ 11ଥର ଏଇ ସିଲାବସ୍, ଏଇ ଟପିକ୍ଟା ତୁମର ବହୁତ ମାନେ ଫ୍ୟୁଚରରେ ଯେବେ ବି ତୁମେ ଫିଜିକ୍ସ ପଢ଼, ସେଇଠି ତୁମକୁ ୟୁଜଫୁଲ୍ ହେବ ହିଁ ହେବ। ଏମିତି ନୁହଁ ଯେ ଫିଜିକ୍ସରେ, ତୁମର କେମିଷ୍ଟ୍ରିରେ ବି ୟୁଜଫୁଲ୍ ହେବ। ତ ମୁଁ କହିବା କଥା, ୟୁନିଟ୍ସ ଆଣ୍ଡ ଡାଇମେନସନ୍ ତୁମର ଫଣ୍ଡାମେଣ୍ଟାଲ ପୁରାପୁରି ବେସ୍ ହେଉଛି ତୁମର କ୍ଲାସ୍ 11thରୁ ଷ୍ଟାର୍ଟ ହେଉଛି ତୁମର ସାଇନ୍ସ ଷ୍ଟ୍ରିମ୍ରେ। ତ ଟ୍ରାଏ କର, ଯଦି ମିସ୍ ହେଇଯାଇଛି ତାହେଲେ କ୍ଲାସ୍ ତିନିଟା ତୁମର ସବୁ ଏଇ ଆମର ଏଇ ଚ୍ୟାନେଲର ହିଁ ପ୍ଲେଲିଷ୍ଟରେ ଆଭେଲେବଲ୍ ଅଛି, ସେଇଠୁ ତୁମେ ଦେଖିପାରିବ। ତାପରେ ଆମର ଦେଖିବା ଆଜିର କ୍ଲାସ୍ ନମ୍ବର 4, ଯେଉଁଠିକି ଆମେ ଦେଖିବା କ'ଣ, ୟୁନିଟ୍ କମ୍ପ୍ଲିଟ୍ କରିସାରିଥିଲେ, ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କରିବା ଡାଇମେନସନ୍। ଠିକ୍ ଅଛି। ଆଚ୍ଛା ଦେଖ ପିଲେ, ଡାଇମେନସନ୍ ଆମେ କାହିଁକି ପଢ଼ିବା, ଡାଇମେନସନ୍ କ'ଣ ପାଇଁ ଦରକାର, ସେଇଟା ବି ଆମେ ଜାଣିବା ଦରକାର। ଗୋଟେ ଜିନିଷ ଯଦି ଆମେ ପଢ଼ୁଛେ, ଆମକୁ ଏଇ ତା ସେଟାର ନିଡ୍ କ'ଣ, ଆମକୁ ଆମ ରିଏଲ୍ ଲାଇଫ୍ରେ ହଉ, ଆମର ଫିଜିକାଲ ୱାର୍ଲଡରେ ତାର ଆବଶ୍ୟକତା କ'ଣ, what is the need of study of dimension, ସେଇଟା ବି ଆମକୁ ଜାଣିଥିବା ଦରକାର। ସେଇ ଜିନିଷଟା ଜାଣିଲେ ହିଁ ଆମକୁ କ'ଣ ହେବ ନା ଆମ ମାଇଣ୍ଡରେ କ୍ୱେରିସ୍ ଆସିବ, ସେଇ କ୍ୱେରିସ୍ ଦ୍ୱାରା ଇଣ୍ଟରେଷ୍ଟ କ୍ରିଏଟ୍ ହେବ। ଆଉ ଇଣ୍ଟରେଷ୍ଟ କ୍ରିଏଟ୍ ହେଲା ମାନେ ଅଟୋମେଟିକ୍ ମାଇଣ୍ଡରେ ଏସବୁ ଜିନିଷ ଫିକ୍ସ ହେଇକି ରହିବ, ଇଜିଲି ସବୁ ଜିନିଷ କନସେପ୍ଟ ବି କ୍ଲିଅର ହେଇ ହେଇ ଚାଲିବ। ହେଲା ନା? ତ ଡାଇମେନସନ୍ ଆମେ କାହିଁକି ପଢ଼ିବା? ଆମେ ତ ୟା ପୂର୍ବରୁ SI unit ପଢ଼ିଲେ, CGS units ପଢ଼ିଲେ, ଡିଫରେଣ୍ଟ ଟାଇପ୍ସ ଅଫ୍ ୟୁନିଟ୍ସ ଆମେ ସେଇଠି ପଢ଼ିଲେ, ହଁ କି ନାହିଁ? ତ ୟୁନିଟ୍ସ ପଢ଼ିଲେ, ପୁଣି ଡାଇମେନସନ୍ କ'ଣ ଦରକାର ପଡ଼ିଲା? ଆମେ ଦେଖିଲେ ପିଲେ ଗୋଟେ ଜିନିଷ, ଆମେ ଫାଷ୍ଟ କଥା ସାତଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିସ୍ ଆମେ ଦେଖିଲେ, ହଁ କି ନାହିଁ? ତ ସେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିସ୍ ଯେମିତିକି ଆମେ ଏଇଠି ଦେଖିଛେ, ଆମର ଏଇଠି ଆମେ ଦେଖିଲେ ଯେଉଁଟାକି ଆମର ସିଷ୍ଟମ୍ ଅଫ୍ ୟୁନିଟ୍ସରେ ଆମର ଆସୁଛି କ'ଣ କ'ଣ: mass, time, current, length, amount of substance, luminous intensity, temperature. ଏ ଯେଉଁ ସାତଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଅଛି ନା ପିଲେ, ଆମେ ଜାଣିଛେ ଏ କ୍ୱାଣ୍ଟିଟି ମାନଙ୍କର ବହୁତ ପ୍ରକାର ୟୁନିଟ୍ସ ଅଛି। ଗୋଟେ ଫିଜିକାଲ କ୍ୱାଣ୍ଟିଟିକୁ ମେଜର କରିବା ପାଇଁ, ଗୋଟେ ଫିଜିକାଲ କ୍ୱାଣ୍ଟିଟିକୁ ମେଜର କରିବା ପାଇଁ ଆମ ପାଖରେ ବହୁତ ପ୍ରକାର ୟୁନିଟ୍ସ ଅଛି। ଯେମିତିକି ମୁଁ ତୁମକୁ କହିପାରିବି, ମୁଁ କହିବି ମାସ୍କୁ ଆମେ କାଉଣ୍ଟ କରିବା, ମାସ୍କୁ ଆମେ ମେଜର କରିବା। ତ ଆମେ ଜାଣିଛେ ମାସ୍ ପାଇଁ ଆମ ପାଖରେ କିଲୋଗ୍ରାମ ଅଛି, କ୍ୱିଣ୍ଟାଲ ଅଛି, ଟନ୍ ଅଛି, ତାପରେ ଆମର ଆସିଲା ଗ୍ରାମ ଅଛି, ମିଲିଗ୍ରାମ ଅଛି, ଏମିତି ବହୁତ ପ୍ରକାର ୟୁନିଟ୍ସ ଅଛି ମାସ୍ ପାଇଁ। ସିମିଲାରଲି ଲେନ୍ଥ ପାଇଁ ମୁଁ ଦେଖିବି। ଯଦି ଆମେ ଲେନ୍ଥ ପାଇଁ ଦେଖୁଛେ, ଆମେ କ'ଣ କରିବା ନା ଲେନ୍ଥର ଆମେ ଜାଣିଛେ ଆମର ମିଟର ଅଛି, ତାପରେ ସେଣ୍ଟିମିଟର ଅଛି, ମିଲିମିଟର ଅଛି, ଆଙ୍ଗଷ୍ଟ୍ରମ୍ ଅଛି, ତାପରେ ଆମର ଆସିଲା କ'ଣ କିଲୋମିଟର ଅଛି, ମାଇଲ୍ସ ଅଛି। ଏମିତି ବହୁତ ଆମର units, various types of units ଅଛି ଆମର ଫିଜିକାଲ କ୍ୱାଣ୍ଟିଟି ବା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିସ୍ ମାନଙ୍କୁ ମେଜର କରିବା ପାଇଁ। ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ହଉ, ଡିରାଇଭ୍ଡ କ୍ୱାଣ୍ଟିଟି ହଉ, ଯେଉଁ ବି କ୍ୱାଣ୍ଟିଟି ହଉ, ସେଇ କ୍ୱାଣ୍ଟିଟିକୁ ମେଜର କରିବା ପାଇଁ ଆମ ପାଖରେ ବହୁତ ପ୍ରକାରର ଭାଷ୍ଟ ଆମାଉଣ୍ଟର ୟୁନିଟ୍ସ ଅଛି। ତ ଆମକୁ ଏଠି କନଫ୍ୟୁଜନ୍ ଆସୁଛି, ତ କେଉଁ ଇଏଟା, କେଉଁ ୟୁନିଟ୍ ଆମେ ୟୁଜ୍ କରିବା, କେଉଁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ପାଇଁ କ'ଣ ୟୁଜ୍ କରିବା। ତ ଆମେ ଏବେ କ'ଣ କରିବା? ସେଇ ଯେଉଁ କ୍ଲିୟର କ୍ଲାରିଫିକେସନ୍ ଆମର ଆସିବା ପାଇଁ ଆଉ ଡାଉଟ୍ ନ ରହିବା ପାଇଁ ଆମେ କ'ଣ କରିବା ନା ସବୁ ପ୍ରକାର ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ହଉ, ଡିରାଇଭ୍ଡ କ୍ୱାଣ୍ଟିଟି ହଉ, ସେ ସବୁକୁ ଆମେ ଗୋଟେ ଡାଇମେନସନ୍ ଫର୍ମାଟ୍ରେ ଆମେ ରଖିବା, ତାର ଗୋଟେ ଡାଇମେନସନ୍ ଫିକ୍ସ କରିକି ରଖିବା। ତ ଯେଉଁଠି ବି ତମେ ଦେଖ, ତାର ଡାଇମେନସନ୍ ଫିକ୍ସ ରହିବ। ଆଉ ସେ ଡାଇମେନସନ୍କୁ ଆମେ କେମିତି ନେବା ନା MLT।
ଫର୍ମାଟ୍ରେ ଆମେ ଦେଖିବା। ମ୍ୟାକ୍ସିମମ୍ ଆକ୍ଚୁଆଲି ତମର ଯେତିକି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଅର୍ ଡିରାଇଭ୍ଡ କ୍ୱାଣ୍ଟିଟି ଅଛି, ସେ ସବୁ କ୍ୱାଣ୍ଟିଟି ତମର କ'ଣ ନା ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ତମେ ଦେଖିବ ମାସ୍, ଲେନ୍ଥ ଆଉ ଟାଇମ୍, ଏ ତିନିଟାକୁ ନେଇକି ହିଁ ଡିରାଇଭେସନ୍, ଡାଇମେନସନ୍ ଆନାଲିସିସ୍ ହେଇଯାଏ ବା ଡାଇମେନସନାଲ ରିପ୍ରେଜେଣ୍ଟେସନ୍ ହେଇଯାଏ। ଆଉ କେତେଟା କେସ୍ରେ ଆମର କରେଣ୍ଟ ଦରକାର ପଡ଼େ, କେଉଁଠି ଆମାଉଣ୍ଟ ଅଫ୍ ସବଷ୍ଟାନ୍ସ ଦରକାର ପଡ଼େ, କେଉଁଠି ଲୁମିନିୟସ୍ ଇଣ୍ଟେନ୍ସିଟି ଦରକାର ପଡ଼େ, କେଉଁଠି ଟେମ୍ପରେଚର ଦରକାର ପଡ଼େ। ବଟ୍ ଫଣ୍ଡାମେଣ୍ଟାଲି ଆମେ ଯଦି ଦେଖିବା, ପୁରା ବେସ୍ରେ ଆମେ ଯଦି ଦେଖିବା, ଗୋଟେ ଫିଜିକାଲ କ୍ୱାଣ୍ଟିଟିକୁ, ଗୋଟେ ଫଣ୍ଡାମେଣ୍ଟାଲ ହଉ କି ଡିରାଇଭ୍ଡ କ୍ୱାଣ୍ଟିଟି ହଉ, ଦୁଇଟି ଯାକ କଥା କହୁଛି ମୁଁ, ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଆଉ ଡିରାଇଭ୍ଡ କ୍ୱାଣ୍ଟିଟି, ଏଇ ସବୁ ଗୁଡ଼ାରେ ଆମର ଆମେ ଜାଣିଛେ ଡିରାଇଭ୍ଡ କ୍ୱାଣ୍ଟିଟି ଆମର ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିକୁ ନେଇକି ହିଁ ଆସେ, ଆମେ ଡିରାଇଭ୍ କରୁ। ତ ଏଇ ଯେଉଁ ଡିରାଇଭ୍ଡ କ୍ୱାଣ୍ଟିଟି ଗୁଡ଼ାକୁ ଆମେ କାଢ଼ିବା, ଡିରାଇଭ୍ କରିବା, ସେ ସମସ୍ତଙ୍କର ଗୋଟେ ପର୍ଟିକୁଲାର ଡାଇମେନସନ୍ ରହିବ। ଆଉ ସେ ଡାଇମେନସନ୍ ନା ପିଲା, ଯେଉଁ ବି ୟୁନିଟ୍ରେ ତମେ ଦେଖ, ବହୁତ ଗୁଡ଼ିଏ ୟୁନିଟ୍ ଅଛି, ଆମକୁ କନଫ୍ୟୁଜନ୍ କ୍ରିଏଟ୍ କରୁଛି। ତ ଆମେ କ'ଣ କରିବା, ଏମିତି ଗୋଟେ କ୍ଲିଅର ତା ପାଇଁ ଗୋଟେ ବେସ୍ ବା ସ୍କେଲିଟନ୍ ଆମେ ଯେଉଁ କହୁଛେ, ଆମେ ଗୋଟେ ଏମିତି ସ୍କେଲିଟନ୍ ବା ଏମିତି ବେସ୍ ରଖିବା ଯେଉଁଟାକି କେବେ ବି ଚେଞ୍ଜ ହେବ ନାହିଁ। ଯେମିତିକି ଆମେ ଆଗକୁ ଆଗକୁ ଦେଖିବା, ସବୁ ଜିନିଷକୁ ଆମେ ମାସ୍, ଲେନ୍ଥ, ଟାଇମ୍ ଫର୍ମାଟ୍ରେ ତାକୁ ସଜେଇକି ରଖିବା। ବୁଝା ପଡ଼ିଲା? ତ ଡାଇମେନସନ୍ର ଡେଫିନେସନ୍ ଆମେ ଟିକେ ଯଦି ସର୍ଟକଟ୍ରେ ଡିସ୍କସ୍ କରିବା, କ'ଣ ଆସିବ? The representation of any fundamental quantity or derived quantity or unit ବି କହିପାର in the form of certain SI units. କେତେଟା SI unit, କିଛିଟା SI ୟୁନିଟ୍ର ଫର୍ମାଟ୍ରେ ଆମେ କ'ଣ କରିବା, କିଛି ଫଣ୍ଡାମେଣ୍ଟାଲ ଆଉ ଡିରାଇଭ୍ଡ ୟୁନିଟ୍ ମାନଙ୍କୁ ଆମେ ରିପ୍ରେଜେଣ୍ଟ କରିବା। Allotted to each fundamental unit is called dimensional formula. ସେଇ ଫର୍ମାଟଟା ଯେଉଁ ସଜେଇକି ଆମେ ରଖିବା ଗୋଟେ ଗୋଟେ କ୍ୱାଣ୍ଟିଟି ପାଇଁ, ସେଇଟା ସେ ଗୋଟେ କ୍ୱାଣ୍ଟିଟି ପାଇଁ ଫିକ୍ସ ରହିବ। ତମେ ଯେଉଁ ବି ଏଙ୍ଗେଲରୁ ଦେଖ, ଯେଉଁ ବି ୟୁନିଟ୍ ୟୁଜ୍ କର, ଯାହା ବି କର, ଆମକୁ ଫରକ ପଡ଼ିବନି। ବାସ୍ ଆମେ ଏତିକି ଜାଣିବା ଯେ ନାଇଁ, ମାସ୍ର ଏତିକି ଭ୍ୟାଲ୍ୟୁ ତା ପାଖରେ ରହୁଛି, ଲେନ୍ଥର ଏତିକି ଭ୍ୟାଲ୍ୟୁ ତା ପାଖରେ ରହୁଛି, ଆଉ ଟାଇମ୍ର ଏଇଟା ଆମର, ହଁ, ଏଇଟା ଟାଇମ୍, ତ ଟାଇମ୍ର ଏତିକି ଭ୍ୟାଲ୍ୟୁ ଆମର ଫିକ୍ସ ହେଇକି ରହୁଛି। ବୁଝା ପଡ଼ିଲା? And the symbol called dimension. ତ ଏଇ ଯେଉଁ ସିମ୍ବଲ ଗୁଡ଼ାକ ଏମ୍, ଏଲ୍, ଟି ଆଉ ଏ ଯେଉଁ ସ୍କୋୟାର ବ୍ରାକେଟ୍ ଭିତରେ ରିପ୍ରେଜେଣ୍ଟ କରାହେଉଛି, ଏଇଟାକୁ ଆମେ କ'ଣ କହିବା? ଡାଇମେନସନ୍। ଆଉ ଆକୁ ଆନାଲିସିସ୍ କରୁଛେ ବା ଡିରାଇଭ୍ କରୁଛେ, ସେଥିପାଇଁ ଆମେ ପଢ଼ୁଛେ ଯେ ଡାଇମେନସନାଲ ଆନାଲିସିସ୍, କାରଣ ଆମେ ତାକୁ ଆଗକୁ ଦେଖିବ। ଏବେ ଆମେ ଧୀରେ ଧୀରେ ପ୍ରୋସିଡ୍ କଲେ ଆମେ ଜାଣିବା ଯେ ଡାଇମେନସନାଲ ଆନାଲିସିସ୍ କେମିତି ହୁଏ। ବହୁତ ଇଜି ଟପିକ୍। ତ ଆଜିର କ୍ଲାସ୍ ବି ବହୁତ ଇଣ୍ଟରେଷ୍ଟିଂ ରହିବ। କ୍ଲାସ୍କୁ ସ୍କିପ୍ କରନି, ଏ ଟୁ ଜେଡ୍ ପୁରା ଦେଖ। ଗୋଟେ ଗୋଟେ ଏକ୍ଜାମ୍ପଲ୍ ତମମାନଙ୍କ ପାଇଁ ବହୁତ ୟୁଜଫୁଲ୍, କାରଣ କ୍ଲାସ୍ 11thରେ କିଛିଟା ବେସିକ୍ ଫର୍ମୁଲା ତମକୁ ଜାଣିଥିବା ନିହାତି ଦରକାର। ଆଉ ସେଇ ଫର୍ମୁଲା ର ରିପ୍ରେଜେଣ୍ଟେସନ୍ ଡାଇମେନସନ୍ରେ ଆଉ ଏସ୍ଆଇ ୟୁନିଟ୍ରେ ଜାଣିଥିବା ବି ନିହାତି ଆବଶ୍ୟକ। ଆମେ ଏସ୍ଆଇ ୟୁନିଟ୍ରେ ଡିରାଇଭ୍ କରିସାରିଛେ ଅଲରେଡ଼ି। ଲାଷ୍ଟ କ୍ଲାସ୍ରେ ଆମେ ପୁରାପୁରି ବ୍ରିଫଲି ଡିସ୍କସ୍ କରିଛେ, ପୁରା ଏ ଟୁ ଜେଡ୍ କେମିତି ଡିରାଇଭ୍ ହେଉଛି ଆମେ ଦେଖିଛେ। ଫାର୍ଷ୍ଟରେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଫର୍ମରେ ଦେଖିଲେ, ତାପରେ ଏସ୍ଆଇ ୟୁନିଟ୍ ଫର୍ମରେ ଦେଖିଲେ। ଆଉ ଏସ୍ଆଇ ୟୁନିଟ୍ ଜାଣିଲେ ତ ଓବିୟସଲି ତମେ ସିଜିଏସ୍ ୟୁନିଟ୍ ବି କରିପାରିବ। ତ ଏଇଟା ବି ଆମେ ତା ଥ୍ରୋରେ ହିଁ ଏସ୍ଆଇ ୟୁନିଟ୍ କାଢ଼ିଦେଲ ତ ସିଜିଏସ୍ ୟୁନିଟ୍ ବି ତମକୁ ମିଳିଯିବ ଆଇଡ଼ିଆ। ଏବେ ଆମେ କ'ଣ ଦେଖିବା, ସେଇ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ମାନଙ୍କୁ ଆମେ କେମିତି ରିପ୍ରେଜେଣ୍ଟ କରିବା, ସେମାନଙ୍କର ଡାଇମେନସନ୍ ରିପ୍ରେଜେଣ୍ଟ କରିବା, ସେମାନେ କ'ଣ କ'ଣ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କେତେଟା ଏସ୍ଆଇ ୟୁନିଟ୍ର ଫର୍ମରେ ରିପ୍ରେଜେଣ୍ଟ ହେଉଛନ୍ତି, ଆମେ ସେଇଟା ଦେଖିବା। ତା ପାଇଁ ରୁଲ୍ କ'ଣ ହେବ? ଆଚ୍ଛା, ଗୋଟେ ଇକ୍ୱେସନ୍ ମନେକର ଆମ ପାଖରେ ଅଛି ପିଲେ, ଦୁଇଟା ଫିଜିକାଲ କ୍ୱାଣ୍ଟିଟି ଆମ ପାଖରେ ଆଭେଲେବଲ୍ ଅଛି। ସେ ଦୁଇଟା ଫିଜିକାଲ କ୍ୱାଣ୍ଟିଟି କେବେ ଆମର ଇକ୍ୱାଲ୍ ହେଇପାରିବେ? ଯେବେ ସେମାନଙ୍କ ଭିତରେ ମନେକର ଏକ୍ସ ଗୋଟେ ଆମ ପାଖରେ ଫିଜିକାଲ କ୍ୱାଣ୍ଟିଟି ଅଛି, ୱାଇ ଗୋଟେ ଫିଜିକାଲ କ୍ୱାଣ୍ଟିଟି ଅଛି, ଇଏ ଗୋଟେ ସେକେଣ୍ଡ ଇଏ। ମୁଁ କହିବି ଏ ଦୁଇଟାର ଭ୍ୟାଲ୍ୟୁ ଇକ୍ୱାଲ୍, ଏ ଦୁଇଟା ଇକ୍ୱାଲ୍ ଫିଜିକାଲ କ୍ୱାଣ୍ଟିଟି କେବେ ହେବ ନା ଯେବେ ଏ ଦୁଇ ଜଣଙ୍କର ଡାଇମେନସନ୍ ଇକ୍ୱାଲ୍ ହେବ। ମାନେ ୟାର ଏକ୍ସର ଯାହା ଡାଇମେନସନ୍ ରହିବ, ୱାଇର ବି ତାହା ଡାଇମେନସନ୍ ରହିବ। ଆଉ ଡାଇମେନସନ୍କୁ ଆମେ କେମିତି ରିପ୍ରେଜେଣ୍ଟ କରୁଛେ? ଗୋଟେ ସ୍କୋୟାର ବ୍ରାକେଟ୍ ଭିତରେ। ବୁଝା ପଡ଼ିଲା? ତ ସ୍କୋୟାର ବ୍ରାକେଟ୍ ଭିତରେ ଆମେ କ'ଣ କରିବା? ଡାଇମେନସନ୍କୁ ରିପ୍ରେଜେଣ୍ଟ କରିବା। ଆଉ ଆମର ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଯେଉଁ ମୁଁ ତୁମକୁ କହିଲି ଏସ୍ଆଇ ୟୁନିଟ୍ ହିସାବରେ, ମାସ୍ ପାଇଁ କ୍ୟାପିଟାଲ ଏମ୍, ଲେନ୍ଥ ପାଇଁ କ୍ୟାପିଟାଲ ଏଲ୍ ଆଉ ଟାଇମ୍ ପାଇଁ କ୍ୟାପିଟାଲ ଟି। ମ୍ୟାକ୍ସିମମ୍ରେ ଏମ୍ ଏଲ୍ ଟି ହିଁ ବେଶୀ ୟୁଜ୍ ହେବ। ବାକି ଅନ୍ୟ ସବୁ କେତେଟା ଏମିତି କେସ୍ ଅଛି, କେତେଟା ଏମିତି ଏକ୍ଜାମ୍ପଲ୍ ଅଛି, ଫିଜିକାଲ କ୍ୱାଣ୍ଟିଟି ଅଛି, ଅନ୍ୟ ସବୁ ଆସିବ। ବଟ୍ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଆମର ମାସ୍, ଲେନ୍ଥ ଆଉ ଟାଇମ୍କୁ ନେଇକି ଡାଇମେନସନ୍ ଫାଇଣ୍ଡ ଆଉଟ୍ ହେଇଯିବ। ତ ବୁଝା ପଡ଼ିଲା? ତ ମ୍ୟାଥମେଟିକାଲ ରିପ୍ରେଜେଣ୍ଟେସନ୍ ବା ସିମ୍ବଲିକାଲ ରିପ୍ରେଜେଣ୍ଟେସନ୍ କେମିତି ନା ସ୍କୋୟାର ବ୍ରାକେଟ୍ ଭିତରେ ତମର ଡାଇମେନସନ୍ ରହିବ ଏମ୍ ଏଲ୍ ଟି ହିସାବରେ, ଆଉ ୟାର ପାୱାରରେ ଭ୍ୟାଲୁ ରହିବ।
ଯାହା ଭ୍ୟାଲୁ ଥିବ ଆମେ ଡିରାଇଭ୍ କଲେ ତମେ ଦେଖିଦେବ କେମିତି ଡିରାଇଭ୍ ହେଉଛି। ଯେମିତିକି ମୁଁ ତୁମକୁ କହିବି, ଏବେ ଆମେ ଷ୍ଟାର୍ଟ କରିବା, ଆଉ ଗୋଟେ ଗୋଟେ କ୍ୱେଶ୍ଚିନ୍ କରିକି ନେବା। ତା ପୂର୍ବରୁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଆମର କେତେଟା, ସାତଟା, ପୁଣି ରିଭାଇଜ୍ କରିଦେବା ଟିକେ। ଦେଖ, ଫାର୍ଷ୍ଟ ଆସିଲା ମାସ୍। ମାସ୍ର symbol M, capital M, time capital T, length capital L। ଏ ତିନିଟା ଆମର ବେଶୀ ୟୁଜ୍ ହେବ। ତାପରେ ଆସିବ ଆମର କରେଣ୍ଟ I। I ନିଅ ବା ଏ ବି ଲେଖୁଛନ୍ତି, ବଟ୍ I ଲେଖିଲେ ବି ଚଳିବ, କିଛି ଅସୁବିଧା ନାହିଁ। ଆଇ କ'ଣ ନା ଆମ୍ପିୟର। କରେଣ୍ଟର ଏସ୍ଆଇ ୟୁନିଟ୍ ଆମ୍ପିୟର, ତ ଆମ୍ପିୟର ବି ଏ ବି ଲେଖିପାରିବ। ଆଇ ବଦଳରେ ଏ ବି ତମେ ରିପ୍ରେଜେଣ୍ଟ କରିପାରିବ। ତାପରେ ଆସିଲା କ'ଣ? Temperature Kelvin, luminous intensity candela, amount of substance mole। ବେଶୀ ଆମର ୟୁଜ୍ ହେଉଛି ପିଲେ M, length, mass, length, time, ତାପରେ ଆସିବ କରେଣ୍ଟ, ଦେନ୍ ଟେମ୍ପରେଚର ହେଲା। ଆଗକୁ ଧୀରେ ଧୀରେ ଆସିବା, ବଟ୍ ବେସ୍ ଆମେ ଯେତିକି ଜାଣିବା, ଆଜିର କ୍ଲାସ୍ରେ ଆମେ ଯେତିକି ଡିସ୍କସ୍ କରିବା, ବେଶୀରୁ ବେଶୀ ଏ ତିନିଟା ରହିବ, ତାପରେ ଆମର କରେଣ୍ଟ ଆସିବ। ହେଲା ତ? ଚାଲ ଆଜିର ଗୋଟେ କ୍ୱେଶ୍ଚିନ୍ ଫାଷ୍ଟ ଷ୍ଟାର୍ଟ କରିବା। ଫାଷ୍ଟ ଆସିଲା ପିଲେ ତମର ସ୍ପିଡ। ଆଚ୍ଛା, ସ୍ପିଡ ଆମେ ଫର୍ମୁଲା କ'ଣ ଜାଣିଛେ ପିଲେ? ସ୍ପିଡ ବା ଆମେ କହିପାରିବା ଆକୁ none other than our velocity। ହେଲା ତ? ଭେଲୋସିଟି ଆମେ କ'ଣ ଜାଣିଛେ ବା ସ୍ପିଡ ଆମେ କ'ଣ ଜାଣିଛେ? ସ୍ପିଡର ଫର୍ମୁଲା ଆମେ କ'ଣ ଜାଣିଛେ? ଆମର ମନେ ଥିବାକୁ ପଡ଼ିବ। ଫର୍ମୁଲା ମନେ ନଥିଲେ କିଛି ବି ହବନି। ତ ସ୍ପିଡ is equal to, ଆମେ ଫାର୍ଷ୍ଟରେ ଫର୍ମୁଲା ଜାଣିଛେ, ଡିଷ୍ଟାନ୍ସ ଡିଭାଇଡେଡ୍ ବାଇ ଟାଇମ୍, ହଁ କି ନାହିଁ? ଏବେ ଡାଇମେନସନ୍ କାଢ଼ିବା। ତ ମୁଁ କହିଥିଲି ଡାଇମେନସନ୍ ଆମର କେମିତି ରିପ୍ରେଜେଣ୍ଟ ହେବ ନା ସ୍କୋୟାର ବ୍ରାକେଟରେ। ଏଇଠି ଆମର ଡିଷ୍ଟାନ୍ସର ବି ସେମିତି ହିଁ ସ୍କୋୟାର ବ୍ରାକେଟ ରହିବ, କାରଣ ୟାର ବି ଆମେ ଡାଇମେନସନ୍ ନେବା। Square bracket whole divided by ଟାଇମ୍ର ବି ସ୍କୋୟାର ବ୍ରାକେଟ। ହେଲା ତ? ଏଇଠି ଆମର ଡିଷ୍ଟାନ୍ସ ପାଇଁ ଆମେ ଜାଣିଛେ ଇଏ ଆମର ଲେନ୍ଥର ଡାଇମେନସନ୍ ହେବ। ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଆମର ଲେନ୍ଥର ଡାଇମେନସନ୍ ଡିଭାଇଡେଡ୍ ବାଇ ଟାଇମ୍। ତ ଆମେ ଜାଣିଛେ, ଟାଇମ୍ ହିଁ ଆମେ ଲେଖିଦେବା। ଟାଇମ୍ ପାଇଁ ଟାଇମ୍ ହିଁ ଲେଖିବା, ସେକେଣ୍ଡ ଲେଖିବା ଦରକାର ନାହିଁ। ତ ଏଇଠି ଆମର କ'ଣ ହେବ? ଲେନ୍ଥକୁ ଆମେ କ୍ୟାପିଟାଲ ଏଲ୍ରେ ରିପ୍ରେଜେଣ୍ଟ କରୁଛେ, ଡିଭାଇଡେଡ୍ ବାଇ ଟାଇମ୍କୁ ଟିରେ ରିପ୍ରେଜେଣ୍ଟ କରୁଛେ। ତ ସ୍ପିଡ ର ଡାଇମେନସନ୍ କ'ଣ ହେବ ନା ଆମେ ଡିନୋମିନେଟରରେ କିଛି ବି ରଖିବାନି ପିଲେ। ଆମର ଫାର୍ଷ୍ଟରେ ଆମେ କ'ଣ, ଦେଖ ଷ୍ଟେପ୍ କ'ଣ, ଫାର୍ଷ୍ଟରେ ଫର୍ମୁଲା ଲେଖିଲ, ସେକେଣ୍ଡରେ ଫର୍ମୁଲାକୁ ଡାଇମେନସନ୍ ଫର୍ମାଟ୍ରେ ଲେଖିଲ, ଥାର୍ଡ଼ରେ କ'ଣ କରିବ ନା ତାର ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କ'ଣ ଲେଖିଲ। ବେସ୍ କରିକି ଚାଲ। ଷ୍ଟାର୍ଟିଂରେ ତମେ ଯେହେତୁ ସଲ୍ଭ କରୁଛ, ଧୀରେ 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 କରିକି ଯିବା, ସ୍ଲୋରେ ଯିବା। ତାପରେ ତମେ ଡାଇରେକ୍ଟ ପ୍ରାକ୍ଟିସ୍ ଯେବେ ହେଇଯିବ ନା, ଡାଇରେକ୍ଟ ତମେ ଲେଖିଦେବ ଯେ ସ୍ପିଡ, ଡିଷ୍ଟାନ୍ସ ମାନେ ଲେନ୍ଥ ଏଲ୍ ଲେଖିଦେଲ, ଟାଇମ୍ ମାନେ ଟି ଲେଖିଦେଲ। ବଟ୍ ଷ୍ଟାର୍ଟିଂରେ ଟିକେ ଷ୍ଟେପ୍ରେ ଆମେ ଷ୍ଟେପ୍ ୱାଇଜ୍ ପ୍ରୋସିଡ୍ କରିବା। ଫୋର୍ଥରେ ଆମର କ'ଣ ଆସିବ? ତା ପାଇଁ ଏସ୍ଆଇ ୟୁନିଟ୍ ବା ରିପ୍ରେଜେଣ୍ଟେସନ୍ କେମିତି ଲେଖୁଛେ? ଲେନ୍ଥ ପାଇଁ ଏଲ୍, ଟାଇମ୍ ପାଇଁ ଟି। ତ ତାପରେ କ'ଣ କରିବା? ଫୋର୍ଥ, ଫିଫ୍ଥ ଷ୍ଟେପ୍ ଆମର କ'ଣ ହେବ ପିଲେ ନା ଡିନୋମିନେଟର ଆମର କିଛି ବି ରହିବନି। ଆମେ କ'ଣ କରିବା? ଉପରକୁ ନେଇଯିବା। ଯାହା ବି ଡିନୋମିନେଟର ଥିବ, ଆମେ ଉପରକୁ ନ୍ୟୁମେରେଟରକୁ ନେଇଯିବା। ତ ଯେବେ ନ୍ୟୁମେରେଟରକୁ ନେବା, ଆମେ ଜାଣିଛେ ନ୍ୟୁମେରେଟର ଅଛି ତ ପାୱାର ଇନଭର୍ସ ହେଇଯିବ। ଫୋର୍ଥ, ଫିଫ୍ଥ ନମ୍ବର ଷ୍ଟେପ୍ ପରେ ସିକ୍ସ ନମ୍ବର ଷ୍ଟେପ୍ କ'ଣ ହେବ? ଯାହା ବି ପାୱାର ଅଛି ନା ପିଲେ, ସେ ପାୱାର ସ୍କୋୟାର ବ୍ରାକେଟ୍ ଭିତରେ ରହିବନି, ସେ କ୍ୱାଣ୍ଟିଟି ପାଖରେ ଲାଗିକି ରହିବ। ତ ଏଠି କ'ଣ ହେବ? ଲେନ୍ଥ, ଇଏ ହେଲା କ'ଣ? ଟାଇମ୍ର ଇନଭର୍ସ। ଆଚ୍ଛା, ଆକୁ ଆଉ ଟିକେ ସଜେଇକି ରଖିବା, କାରଣ ଆମେ ଡାଇମେନସନ୍ କାଢୁଛେ। ତ ସବୁ ଡାଇମେନସନ୍କୁ ମୁଁ ଯେମିତି କହିଥିଲି, ଆମେ MLT ଫର୍ମାଟ୍ରେ ପ୍ରାୟ ଆଣିବା। ସବୁ ଗୁଡ଼ାକୁ MLT ଫର୍ମାଟ୍ରେ ଆଣିବା, ହେଲା ନା? ତ ଏଇଟା ତାହେଲେ କ'ଣ ହେବ? ଏଲ୍ ଟି ଇନଭର୍ସ ଗୋଟେ ସ୍କୋୟାର ବ୍ରାକେଟରେ ରଖିଲେ। ଇଏ ହେଲା ଆମର କେତେ? ଏଇଟା ସିକ୍ସ ନମ୍ବର, ଏଇଟା ହେଲା ସେଭେନ୍ଥ ନମ୍ବର ଷ୍ଟେପ୍। ତାପରେ ଫାଇନାଲ ଏଇଥ ନମ୍ବର ଷ୍ଟେପ୍ ଆମେ କ'ଣ କରିବା ଜାଣିଛ ନା? ଆମେ ଏଇଠି କ'ଣ କରିବା? ଆମକୁ ଦରକାର MLT ଫର୍ମାଟ୍ରେ। ତ ଯୋଉଠି ଆମର ଯୋଉ ଭ୍ୟାଲୁଟା ଆମର ପାୱାରରେ କିଛି ନଥିବ, ଏଇଠି ଆମକୁ ଏଲ୍ ଏମ୍ ଦେଖାଯାଉନି, ତ ଆମେ କ'ଣ କରିବା? ଏମ୍ର ପାୱାର ଜିରୋ ଲେଖିପାରିବା ନା? ସମଥିଙ୍ଗ ପାୱାର ଜିରୋ, କିଛି ଗୋଟେ ଆଲଜେବ୍ରାଇକ୍ ଭ୍ୟାଲ୍ୟୁ, ତାର ପାୱାର ଯଦି ଜିରୋ ଅଛି, ତାର ଭ୍ୟାଲ୍ୟୁ ୱାନ୍ ହେବ। ତ ସେଇଠି ଆମେ ଏଇଠି ଲେଖିପାରିବା ଏମ୍, ଯଦି ଏମ୍ର ଭ୍ୟାଲ୍ୟୁ କିଛି ବି ନାହିଁ, ତ ଏମ୍ର ଭ୍ୟାଲ୍ୟୁ ଜିରୋ, ଏଲ୍ର ପାୱାର ୱାନ୍, ଟିର ପାୱାର -1 ହେଲା। ଇଏ ହେଲା final step for your dimension of speed or velocity। ବୁଝା ପଡ଼ିଲା? ପୁଣି ରିପିଟ୍ କରିଦେଉଛି ଗୋଟେ, ଆମେ ଭଲସେ ବୁଝିଦେବା, ତାପରେ ଅନ୍ୟ ଗୁଡ଼ାକ ଆମେ ସ୍ପିଡ ସ୍ପିଡ ଚାଲିବା। ଯେମିତି ଆମର ଏଠି ସ୍ପିଡର ଆମେ କ୍ୱେଶ୍ଚିନ୍ ଡିସ୍କସ୍ କରୁଛେ। ତ ଫାଷ୍ଟ କ'ଣ? ସ୍ପିଡ ଯାହା ବି କ୍ୱାଣ୍ଟିଟି ଦେଇଛି, ଫିଜିକାଲ ହଉ, ଡିରାଇଭ୍ଡ ଫିଜିକାଲ କ୍ୱାଣ୍ଟିଟି, ତାର ଆମେ କ'ଣ କରିବା ନା ଆମେ ଫାଷ୍ଟରେ ଫର୍ମୁଲା ଲେଖିବା। ଫର୍ମୁଲା ଲେଖିଦେଲେ, ତାପରେ ଆମେ କ'ଣ କରିବା?
ଫର୍ମୁଲା ପରେ ତାକୁ ଡାଇମେନସନ୍ ଫର୍ମାଟ୍ରେ ଲେଖିବା, ଲେଖିଲେ। ଦେନ୍ ଥର୍ଡ ପଏଣ୍ଟରେ କେଉଁ ଫିଜିକାଲ, କେଉଁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିକୁ ନେଇକି ସିଏ ହେଉଛି, ସେଇଟା ଲେଖିଲେ। ତାପରେ କ'ଣ କଲେ ନା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିର ସିମ୍ବଲିକାଲ ରିପ୍ରେଜେଣ୍ଟେସନ୍ କ'ଣ, ସେଇଟା ବି ଲେଖିଲେ, କାରଣ ଆମକୁ MLT ଫର୍ମାଟ୍ରେ ଲେଖିବାର ଅଛି। ତାପରେ ଯଦି କିଛି ବି ଡିନୋମିନେଟରରେ ଅଛି, ନ୍ୟୁମରେଟରକୁ ନେଇଯିବା, ଲେଖିଦେଲେ। ନ୍ୟୁମରେଟରକୁ ଗଲା ପରେ ତାର ପାୱାରରେ ଚେଞ୍ଜ ହେଉଛି ନା, ସାଇନ୍ ଚେଞ୍ଜ ହେଇଯାଉଛି ପାୱାରର। ସେ ପାୱାରଟାକୁ ଆମେ ଆଣିବା, କ୍ୱାଣ୍ଟିଟି ପାଖରେ ଲଗେଇକି ରଖିବା ସ୍କୋୟାର ବ୍ରାକେଟ୍ ଭିତରେ। ତମେ ଡାଇରେକ୍ଟ ହେଇପାରେ 5 ନମ୍ବର ଷ୍ଟେପକୁ ସ୍କିପ୍ କରିକି 6 ନମ୍ବର ବି ଲେଖିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ କ'ଣ କରିବା? ଦୁଇଟି ଯାକୁ ଯାହା ବି କ୍ୱାଣ୍ଟିଟି ସବୁ ଆମର ଡାଇମେନସନ୍ ଅଛି, ସେ ସବୁ ଡାଇମେନସନ୍କୁ ଗୋଟେ ସ୍କୋୟାର ବ୍ରାକେଟ୍ ଭିତରେ ତାକୁ ସଜେଇକି ଲେଖିବା। ତାପରେ ଫାଇନାଲ MLT ଫର୍ମାଟ୍ରେ ହିଁ ଲେଖିବା। ବୁଝିଲା ତ? ଏଇଟା ହେଉଛି ତମର ଫାଇନାଲ ଆନ୍ସର। I think ସମସ୍ତଙ୍କର ଭେଲୋସିଟି କେମିତି ଆମେ ଡିରାଇଭ୍ କଲେ, ଡାଇମେନସନ୍ ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ଦେନ୍ ଚାଲ ଆଉ ଗୋଟେ ଫର୍ମୁଲା, ଆଉ ଗୋଟେ ଆମେ କିଛି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ଆମେ ଫିଜିକାଲ କ୍ୱାଣ୍ଟିଟି ଦେଖିବା। ନେକ୍ସଟ ଆସିବ, ଆମେ ଗୋଟେ ଦେଖିବା କ'ଣ? ମୋମେଣ୍ଟମ୍। ଆଚ୍ଛା, ମୋମେଣ୍ଟମ୍ ଆମର କ'ଣ? P is equal to ଆମେ ଜାଣିଛେ MV, ହଁ କି ନାହିଁ? Mass into velocity. Momentum is equal to mass into velocity. ତ ଆମେ ଏଠି କ'ଣ କରିବା? ଆମେ ଏଠି ଲେଖିବା, ଚାଲ, momentum is equal to mass into velocity. ଆଚ୍ଛା, ଡାଇମେନସନ୍ ଫର୍ମାଟ୍ରେ ଯଦି ଲେଖିବା ମୋମେଣ୍ଟମ୍, ଫାର୍ଷ୍ଟରେ ସବୁ ଷ୍ଟେପ୍ ୱାଇଜ୍ ଯାଅ, ସ୍ଲୋ ଯାଅ। ତାପରେ ଆମେ କ'ଣ କରିବା? ଏଇଟା ଆମେ ପ୍ରଡକ୍ଟ ସାଇନ୍ ଲେଖିବା ଆବଶ୍ୟକ ନାହିଁ, ଡାଇରେକ୍ଟ ଆମେ ଏମିତି ଭେଲୋସିଟି ବି ଲେଖିପାରିବା, ସେ ଏକା କଥା, କିଛି ଅସୁବିଧା ନାହିଁ। ଇଏ ଗଲା। ମାସ୍ ପାଇଁ ଆମେ ଜାଣିଛେ କ୍ୟାପିଟାଲ ଏମ୍ ଡାଇମେନସନ୍। ଭେଲୋସିଟି ପାଇଁ ଆମେ ଜଷ୍ଟ ଡିରାଇଭ୍ କଲେ, ଯୋଉଟାକି ଏଲ୍ ଟି ଇନଭର୍ସ ହେଲା, ଏଲ୍ ଟି ଇନଭର୍ସ। ତମେ ଯଦି ଏମ୍ ଜିରୋ ବି ଲେଖୁଛ ବି କିଛି ପ୍ରୋବ୍ଲେମ୍ ନାହିଁ, କାହିଁକି ନା ଦେଖ, ସେମ୍ ଜିନିଷ ଆସିବ। ମୁଁ କହିବି ଆଗରୁ ଏମ୍ ଥିଲା, ପୁଣି ଏଇଠି M0 L T inverse ହେଲା। ତ ଯେତେବେଳେ ଆମେ ଏ ଦୁଇଟି ଯାକୁ ଆଡ୍ କରିକି ରଖିବା, ୟାର ପାୱାର ୟାର ପାୱାର କ'ଣ ହବ? ଆଡ୍ ହେଇଯିବ। ତ ଏମ୍ ର ପାୱାର 1 ପ୍ଲସ୍ 0, ଏଠି 1 ଅଛି ନା, କିଛି ନାହିଁ ମାନେ 1 ଅଛି ଯଦି ଖାଲି ଏମ୍ ଅଛି। ଆଉ ଯଦି କିଛି ନାହିଁ, ତା ମାନେ ଏମ୍ ର ଭ୍ୟାଲୁ ହିଁ 1 ଅଛି, ତ ଏମ୍ ପାୱାର 0 ହେଇଯିବ ସେଠି। ବୁଝିଲା ତ? ଏମ୍ ର ପାୱାର 0 ହେଲା, 1 ପ୍ଲସ୍ 0 ହେଲା, ଏଲ୍ ର ପାୱାର 1 ହେଲା, ଟି ର ପାୱାର ଇନଭର୍ସ ହେଲା। ତ ଇଏ ଆମର କେତେ ହବ? M1 L1 T minus 1। ସେମିତି ହିଁ ଏଇଠି ବି ହବ, ସ୍କିପ୍ ବି କଲେ ବି ହବ। ତ ଫାଇନାଲ ଆକୁ ରିପ୍ରେଜେଣ୍ଟ କଲେ କ'ଣ ହବ? M1 L1 T minus 1. This is your ମୋମେଣ୍ଟମକୁ ଯଦି ମୁଁ କ୍ୟାପିଟାଲ ପି ଲେଖିବି, ତାହେଲେ ଏଇଟା ତମର କ'ଣ ହବ? ଡାଇମେନସନ୍ ଫର୍ ମୋମେଣ୍ଟମ୍। କ୍ଲିୟର ତ? ଏଇଟା ସମସ୍ତଙ୍କର କ୍ଲିୟର ଥିବ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଚାଲ ଦେଖିବା, ଆମର କାଇନେଟିକ୍ ଏନର୍ଜି। 3 ନମ୍ବର ହେଲା କାଇନେଟିକ୍ ଏନର୍ଜି। କାଇନେଟିକ୍ ଏନର୍ଜିର ଫର୍ମୁଲା କ'ଣ ଆମେ ଜାଣିଛେ ସମସ୍ତେ। ଫାର୍ଷ୍ଟ ଆମେ ଲେଖିବା KE is equal to half mv square, ଯୋଉଟାକି ଆମେ ଲେଖିପାରିବା ହାଫ୍ ମାସ୍ ଇଣ୍ଟୁ ଭେଲୋସିଟିର ସ୍କୋୟାର। ସେଇଟା ଆମେ ନ ଲେଖିକି ଡାଇରେକ୍ଟ ବି ପକେଇଲେ ବି ଚଳିବ। ଏଠି କ'ଣ କରିବା ଦେଖିଲ, ଏଠି କ'ଣ କରିବା? ଆମର କାଇନେଟିକ୍ ଏନର୍ଜି, ଆଚ୍ଛା, ଇଏ ତ କନଷ୍ଟାଣ୍ଟ, ହାଫ୍ ଆମର କନଷ୍ଟାଣ୍ଟ, ଆକୁ ନେଗ୍ଲେକ୍ଟ କରିଦେବା, ଆମର ନେବା ଆବଶ୍ୟକ ନାହିଁ। ତାର ଡାଇମେନସନ୍ ଆମେ କ'ଣ ନେବା? ତାର କିଛି ଡାଇମେନସନ୍ ନାହିଁ, କେବଳ କ୍ୱାଣ୍ଟିଟି, ଫିଜିକାଲ କ୍ୱାଣ୍ଟିଟିର ହିଁ ଡାଇମେନସନ୍ ଆମେ ଦେଖିବା। ତ ଏମ୍, ଇଏ ହେଉଛି ଏମ୍ ର ଡାଇମେନସନ୍ ଆମେ ଲେଖିବା ଆଉ ଭି ର ଡାଇମେନସନ୍ ଲେଖିବା, ଭି ସ୍କୋୟାର ଡାଇମେନସନ୍। ତ ଏଇଠି ଆମର ତାହେଲେ କ'ଣ ହବ? ଏମ୍ ର ଆମେ ଜାଣିଛେ ମାସ୍ M1, ତାପରେ ଭି ର ଆମେ ଜାଣିଛେ ଭେଲୋସିଟି ଏଲ୍ ଟି ଇନଭର୍ସ ର ହୋଲ୍ ପାୱାର ସ୍କୋୟାର, କାରଣ ଭି ସ୍କୋୟାର ଅଛି, ଡବଲ ଥର ଡାଇମେନସନ୍ ଆସୁଛି। ତ M1 L square T minus 2. I think ସମସ୍ତଙ୍କର ଏଇଟା କ୍ଲିୟର ଥିବ। କାଇନେଟିକ୍ ଏନର୍ଜିର ମଧ୍ୟ ଆମେ ଦେଖିଦେଲେ ଡାଇମେନସନ୍ କ'ଣ ଅଛି। ନେକ୍ସଟ ଆମେ ଦେଖିବା ଆଉ କ'ଣ? ଆମେ ଏବେ ଦେଖିବା, ତାପରେ ଆମେ ଏବେ ଦେଖିବା ଆକ୍ସିଲରେସନ୍। ଫୋର୍ଥ ନମ୍ବର ହେଉଛି ଆକ୍ସିଲରେସନ୍। ଆଚ୍ଛା, ଆକ୍ସିଲରେସନର କ'ଣ ଫର୍ମୁଲା ଅଛି? Acceleration is equal to change in କ'ଣ? Change in velocity With respect to change in time, dv by dt ନା ଆମର acceleration is equal to dv by dt। ତ ସେଇଟା ହିଁ ଆମେ ଲେଖିଲେ rate of change of velocity, ହଁ କି ନାହିଁ? ତ ସେଇଟାକୁ ଆମେ କହିପାରିବା ଯେ change in velocity divided by change in time। ତ ଆମେ ଏଠି କ'ଣ ଲେଖିପାରିବା ୟା ପାଇଁ? Acceleration a is equal to, ଆମେ ଜାଣିଛେ ଭେଲୋସିଟିର ଡାଇମେନସନ୍ ଲେଖିବା ଡିଭାଇଡେଡ୍ ବାଇ ଟାଇମ୍ର ଡାଇମେନସନ୍। ଆଚ୍ଛା, ଭେଲୋସିଟିର ଆମେ ଜାଣିଛେ L t inverse divided by t। ମୁଁ ତୁମକୁ କ'ଣ କହିଥିଲି? ଡିନୋମିନେଟର ଆମେ କିଛି ବି ରଖିବା ନାହିଁ। ଆମେ ତାକୁ କ'ଣ କରିବା? ଆଣିକି ଏଇଠି ଲେଖିଦେବା ଏଲ୍ ଟି ଇନଭର୍ସ, ତା ସାଙ୍ଗରେ ଟିର ପୁଣି ଇନଭର୍ସ। ତ ଇଏ କେତେ ହେବ ତାହେଲେ? L t minus 2, minus 1, minus 1, minus 2 ହେଇଗଲା। ବଟ୍ ଆମେ କ'ଣ ଜାଣିଛେ? ଡାଇମେନସନ୍କୁ ଆମେ ଏମ୍ ଏଲ୍ ଟି ଫର୍ମାଟ୍ରେ ଲେଖିବା। ତ ଇଏ ତାହେଲେ କ'ଣ ହେବ? ଏମ୍ ଜିରୋ, ଏମ୍ର ଭ୍ୟାଲ୍ୟୁ ନାହିଁ, m zero L one t minus 2। ଇଏ ହେଲା ତମର ଫାଇନାଲ ଡାଇମେନସନ୍ ଫର୍ ଆକ୍ସିଲରେସନ୍। ଦେଖ, ଭେଲୋସିଟି କାଢ଼ିଦେଲେ, ଆକ୍ସିଲରେସନ୍ କାଢ଼ିଦେଲେ, ମାସ୍ର ତ ଆମେ ଜାଣିଛେ। ଏବେ ଆମେ କ'ଣ କାଢ଼ିବା? ତମର ଫେଭରାଇଟ୍, ସମସ୍ତଙ୍କର ଫେଭରାଇଟ୍ ଫୋର୍ସ। ତ ଇଏ ଆସିଲା କ୍ୱେଶ୍ଚିନ୍ ନମ୍ବର 5 ହେଉଛି ଆମର ଫୋର୍ସ। ଫୋର୍ସ ଆମେ ଜାଣିଛେ ସମସ୍ତେ, ଫୋର୍ସ is equal to କ'ଣ ଫର୍ମୁଲା? ମାସ୍ ଇଣ୍ଟୁ ଆକ୍ସିଲରେସନ୍। ତ force is equal to mass into acceleration। ତ ଫୋର୍ସ ଏଫ୍ ର ଡାଇମେନସନ୍ ତାହେଲେ କ'ଣ ହେବ? F is equal to mass, mass କୁ ଆମେ ଫାର୍ଷ୍ଟ ସର୍ଟ ଫର୍ମରେ ଲେଖିବା, କାହିଁକିନା ମାସ୍ର ଫର୍ମୁଲା ମାସ୍ ଇଣ୍ଟୁ ଆକ୍ସିଲରେସନ୍। ଆଚ୍ଛା, ମାସ୍ ଆମର କ'ଣ? Capital M. ତାପରେ ଆମର ଆକ୍ସିଲରେସନ୍ କ'ଣ ଆସିଛି ନା ଏଲ୍ ଟି ମାଇନସ୍ 2 ହେଲା। ତ ଏଇଠି ଆମର ତାହେଲେ ଏଇଟା କ'ଣ ହବ? M one L one t minus 2। ଏଇଟା ଆମର କାହା ପାଇଁ ଆସିଲା ନା ଫୋର୍ସ ପାଇଁ। ଡାଇମେନସନ୍ କ'ଣ? M one L one t minus 2। ଆଚ୍ଛା, ଫୋର୍ସ ଆଣିଦେଲେ, ଆମେ ଏବେ କ'ଣ କରିବା? ଏବେ ଏରିଆ ଦେଖିବା। 6 ନମ୍ବର ହେଉଛି ତୁମର ଏରିଆ। ଏମିତି ତମେ ବହୁତ ଗୋଟେ କାଢ଼ିପାରିବ। ତମେ ଯେତିକି ଫିଜିକାଲ କ୍ୱାଣ୍ଟିଟି ଜାଣିଛ ଆଉ ସେମାନଙ୍କର ଫର୍ମୁଲା ଜାଣିଛ, ସେ ସବୁ ତମେ ଆପ୍ଲାଏ କରିକି ଡାଇମେନସନ୍ କାଢ଼ିପାରିବ। ତ ଏରିଆ ଆମର କ'ଣ ଆସିବ? ଏରିଆ ଆମେ ଜାଣିଛେ equal to length into breadth, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ତ ଆମେ ଲେନ୍ଥ ଜାଣିଛେ, ଲେନ୍ଥ ହେଉଛି ଲେନ୍ଥର ଡାଇମେନସନ୍। ବ୍ରେଡ୍ଥ ମଧ୍ୟ କ'ଣ ଗୋଟେ ଲମ୍ବ ନା, ଡିଷ୍ଟାନ୍ସ ନା, ତ ଡିଷ୍ଟାନ୍ସ ବି ତ ଲେନ୍ଥର ହିଁ ଡାଇରେକ୍ସନ୍। ତ ଆମେ ଏଠି ଲେଖିପାରିବା ଏଲ୍ ଇଣ୍ଟୁ ଏଲ୍। ତ ଇଏ ଲେଖିପାରିବା ଏଲ୍ ର ସ୍କୋୟାର। ଡାଇରେକ୍ଟ ଏରିଆ ପାଇଁ ଏଲ୍ ର ସ୍କୋୟାର ଆମେ ଲେଖିପାରିବା, ଅଦରୱାଇଜ ତମେ ଏମିତି ବି ଲେଖିପାରିବ M zero L two t zero। ଆବଶ୍ୟକ ଏତେ ପଡ଼ିବନି, କାହିଁକିନା କନସେପ୍ଟ ଆମର ବେଶୀ ଏଲ୍ ଏରିଆ ମାନେ ଏଲ୍ ସ୍କୋୟାର ତମେ ପୁଟ୍ କରିପାରିବ। ଫାଇନାଲ ତମେ ସେଇଟା ବି ଲେଖିଲେ ବି କିଛି ଅସୁବିଧା ହେବ ନାହିଁ। ଏରିଆ ଦେଖିଲ, ୟା ପୂର୍ବରୁ ଆମେ କ'ଣ ଦେଖିଛେ? ଫୋର୍ସ। ଆଚ୍ଛା, ଫୋର୍ସ ଆଉ ଏରିଆକୁ ନେଇକି କ'ଣ ଆସିପାରିବ, ଫର୍ମୁଲା କ'ଣ ଅଛି କହିଲ? କ୍ୱେଶ୍ଚିନ୍ ନମ୍ବର 7 ତମମାନଙ୍କ ପାଇଁ ହୋମୱାର୍କ ରହିଲା। ଏରିଆ ଏଣ୍ଡ ଫୋର୍ସ ର ଫର୍ମୁଲାକୁ ନେଇକି ଆମର କ'ଣ ଆସିପାରିବ? ତମେ ଯାହା କରୁଛ କର, ଏରିଆ ଏକ୍ସପ୍ରେସନରେ ଥିବ ଆଉ ଫୋର୍ସ ଏକ୍ସପ୍ରେସନରେ ଥିବ, ଏ ଦୁଇଟାକୁ ଏକାଠି ନେଇକି ତମେ ଗୋଟେ କ୍ୱାଣ୍ଟିଟି, ଫିଜିକାଲ କ୍ୱାଣ୍ଟିଟି ଆଣ ଆଉ ତାର ଡାଇମେନସନ୍ କେତେ ହେବ କହିବ। ସେଇ ଯେଉଁ ଆମର ଏକ୍ସ ଯେଉଁ ଫ୍ୟାକ୍ଟର ଅଛି, ଯେଉଁ ଯାହାର ଭ୍ୟାଲ୍ୟୁ ଆମେ ଜାଣିନେ, ଏରିଆ ଆଉ ଫୋର୍ସକୁ ନେଇକି ଆଣିଲା ପରେ ଯାହା ଆସିବ, ସେ ଫିଜିକାଲ କ୍ୱାଣ୍ଟିଟିର ତମେ ମୋତେ କ'ଣ କହିବ ନା ଡାଇମେନସନ୍ କହିବ। ସେ ଫିଜିକାଲ କ୍ୱାଣ୍ଟିଟିଟା କ'ଣ ଆଉ ତା ଡାଇମେନସନ୍ କ'ଣ, ଏଇଟା ତମମାନଙ୍କ ପାଇଁ ହୋମୱାର୍କ ରହିଲା। I think ବହୁତ ଇଜି ଫର୍ମୁଲାଟା, ସମସ୍ତେ ଜାଣିଥିବ। ତଥାପି ମୁଁ ତମମାନଙ୍କୁ ହିଣ୍ଟ ବି ଦେଇଦେଲି, ଏରିଆ ଆଉ ଫୋର୍ସକୁ ନେଇକି କର, ଡାଇମେନସନ୍ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବ। ତାପରେ ଦେଖ, ଏଇଟା ତ ଆମେ ଜାଣିଲେ। ତାପରେ ଆମେ ଏବେ ଦେଖିବା କ'ଣ? 8। 8 ହେଉଛି ତମର ଡେନ୍ସିଟି। ଆଚ୍ଛା, ଡେନ୍ସିଟି ପୂର୍ବରୁ ତମେ ଭଲ୍ୟୁମ୍ ଜାଣିଥିବ। ଭଲ୍ୟୁମ୍ କେମିତି ଆମେ ନେବା? ଭଲ୍ୟୁମ୍ ଆମେ ଜାଣିଛେ, volume is equal to length into area କହିପାରିବା। ତ ଲେନ୍ଥ ତ ଆମେ ଜାଣିଛେ ଏଲ୍, ଆଉ ଏରିଆ ଆମେ ଜାଣିଛେ କ'ଣ? ଏରିଆ ଏଲ୍ ସ୍କୋୟାର। ଦୁଇଟି ଯାକର ଡାଇମେନସନ୍ କଲେ କ'ଣ ହେବ ନା ଏଲ୍ କ୍ୟୁବ୍ ହେଇଯିବ। ତ ଭଲ୍ୟୁମ୍ର ଆମର ଡାଇମେନସନ୍ ହେଉଛି ଏଲ୍ କ୍ୟୁବ୍। ତ ଏଇଠି ଆମର ଡେନ୍ସିଟିରେ ୟୁଜ୍ ହେବ ସେଇଟା। ଆମେ ଜାଣିଛେ density is equal to mass divided by volume। ଏଠି ପୁଟ୍ କରିଦିଅ ଡାଇମେନସନ୍। ଡେନ୍ସିଟି ର dimension is equal to mass ର dimension divided by volume ର ଡାଇମେନସନ୍। ତ ମାସ୍ ର କେତେ ଆମେ ଜାଣିଛେ m, divided by volume ର କେତେ L cube। ତ ସେଇଟା ଆମେ ପୁଟ୍ କଲେ କ'ଣ ହବ? M L minus 3। ଆଚ୍ଛା, ଆମେ MLT ଫର୍ମାଟ୍ରେ ଲେଖୁଛେ, ତ ଆମେ ଏଟାକୁ ଲେଖିପାରିବା M0 L minus 3 T0। Sorry, ଏଇଟା M0 ନୁହଁ, M1। ଏଇଟା ଆମର ଏମ୍ ର ଭ୍ୟାଲ୍ୟୁ ଅଛି ନା ଗିଭେନ୍, ତ M1 L L minus 3 T0। ଇଏ ହେଉଛି ଆମର କାହା ପାଇଁ ଫର୍ମୁଲା ଡାଇମେନସନ୍? ଇଏ ହେଉଛି ଆମର ଡେନ୍ସିଟି ପାଇଁ। ତ ଏଇଟା ସମସ୍ତଙ୍କର କ୍ଲିୟର ହେଇଯାଇଥିବ ଡେନ୍ସିଟି। ଦେନ୍ ଆମେ ଆଉ ଗୋଟେ ଏକ୍ସପ୍ରେସନ୍ ଦେଖିବା, question number 9, example number 9 actually, ସେ ହେଉଛି ଆମର ସର୍ଫେସ୍ ଟେନସନ୍। ଆଚ୍ଛା, ସର୍ଫେସ୍ ଟେନସନ୍ ଆମର କ'ଣ ଫର୍ମୁଲା ପିଲେ? ସର୍ଫେସ୍ ଟେନସନ୍ର ଫର୍ମୁଲା ହେଉଛି ତମର force per unit length, force per unit length ହେଲା, ଫୋର୍ସ ପର ୟୁନିଟ୍ ଲେନ୍ଥ। ତ ଏଇଠି ଆମେ ସର୍ଫେସ୍ ଟେନସନ୍ ମୁଁ ଯଦି ଏସ୍ ରିପ୍ରେଜେଣ୍ଟ କରୁଛି, ତାର ଡାଇମେନସନ୍ କ'ଣ ହେବ? ଏଫ୍ ର ଡାଇମେନସନ୍ ଡିଭାଇଡେଡ୍ ବାଇ ଏଲ୍ ର ଡାଇମେନସନ୍। ଆଉ ଏଫ୍ ର ଆମେ ଜାଣିଛେ କ'ଣ? ଏଫ୍ ର ଆମେ ଜଷ୍ଟ ଚେକ୍ କରିଥିଲେ, ଡିରାଇଭ୍ କରିଥିଲେ, M1 L1 T minus 2, ଏଇଟା ଆମେ ଦେଖିଥିଲେ, ଡିଭାଇଡେଡ୍ ବାଇ ଆମର ଲେନ୍ଥର ଏଲ୍। ତ ୟାକୁ ଯେତେବେଳେ ଲେଖିବା, ଡିନୋମିନେଟରକୁ ଉପରକୁ ନେଲେ M1 L1 T minus 2 L inverse ହେଲା। ୟାକୁ ପୁଣି ଫାଇନାଲ କେତେ ଆସିବ ଆମର? M1 L ଏଇଠି 1 ଅଛି, ଏଇଠି L1 ଅଛି, ତାପରେ ଏଇଠି ମାଇନସ୍ 1 ଅଛି। ତ ଦୁଇଟି ଯାକ ଯେତେବେଳେ ଆଡ଼୍ ହେବେ, L0 ହେଇଯିବ, L0 T minus 2। This is your dimension for surface tension. ତ ଏଇଟା ବି ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ତାପରେ ଆମେ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 9, 10। 9 ଗଲା ଆମର, 10 ଆସିବ। 10ରେ ତମର କ'ଣ ଆସିବ? ଇଏ ଆସିବ ଆମର, ଦେଖ, ଗୋଟେ ଇଣ୍ଟରେଷ୍ଟିଂ କ୍ୱାଣ୍ଟିଟି, ଯିଏକି ହେଉଛି ରିଫ୍ରାକ୍ଟିଭ ଇଣ୍ଡେକ୍ସ। ରିଫ୍ରାକ୍ଟିଭ ଇଣ୍ଡେକ୍ସ ସମସ୍ତେ ଜାଣିଥିବ ଫର୍ମୁଲା କ'ଣ ରିଫ୍ରାକ୍ଟିଭ ଇଣ୍ଡେକ୍ସ। ଆଚ୍ଛା, ରିଫ୍ରାକ୍ଟିଭ ଇଣ୍ଡେକ୍ସର ଫର୍ମୁଲା କ'ଣ? Velocity of first medium divided by velocity of second medium. ତ V1 by V2 ହେଲା, velocity in first medium divided by velocity in second medium. ତ ଆମେ ଏଠି ଲେଖିପାରିବା ରିଫ୍ରାକ୍ଟିଭ ଇଣ୍ଡେକ୍ସ ପାଇଁ ଆମେ ନା ରିଫ୍ରାକ୍ଟିଭ ଇଣ୍ଡେକ୍ସକୁ ମ୍ୟୁ ରିପ୍ରେଜେଣ୍ଟ କରୁଛେ, ମ୍ୟୁ କରୁଛନ୍ତି, କେତେଟା ଜାଗାରେ ଏନ୍ ବି ଲେଖା ହେଇଥାଏ, କନଫ୍ୟୁଜ ହବନି, ମ୍ୟୁ ଅର୍ ଏନ୍ ବି ଲେଖିପାରିବ। ତ ଏଇଠି କ'ଣ ହବ? Velocity of first medium divided by velocity of second medium in second medium. ତ ଆମେ ଜାଣିଛେ ଭେଲୋସିଟିର କ'ଣ? L T inverse. ଏଇଟା ଫାର୍ଷ୍ଟ ସେକେଣ୍ଡ ମିଡ଼ିୟମ୍ ଆମକୁ ମ୍ୟାଟର କରିବନି, ଆମକୁ ଦରକାର କେବଳ ଡାଇମେନସନ୍। ଯେଉଁ ବି ଜିନିଷ ହଉ, ଆମକୁ ଦରକାର ଏଇଠି ଦୁଇଟା ମିଡ଼ିୟମର ଭେଲୋସିଟି, ଦୁଇଟା ମିଡ଼ିୟମରେ ଭେଲୋସିଟି ଆମେ ଦେଖୁଛେ। ବଟ୍ ଯେତେବେଳେ ଆମେ ଡାଇମେନସନ୍ ଦେଖିବା ନା ପିଲେ, ଆମେ କେବଳ କ୍ୱାଣ୍ଟିଟିଟା କ'ଣ ଦେଖିବା, କେଉଁ medium, first medium, second medium, third medium ଆମକୁ ମ୍ୟାଟର କରେନି। ଆମକୁ ଦରକାର ସେ କ୍ୱାଣ୍ଟିଟିଟା କ'ଣ ଆଉ ସେ କ୍ୱାଣ୍ଟିଟିର ଡାଇମେନସନ୍ କ'ଣ ହେଲା ନା। ତ ଏଇଠି ଆମକୁ ୱାନ୍ ଫାର୍ଷ୍ଟ ମିଡ଼ିୟମ୍, ସେକେଣ୍ଡ ମିଡ଼ିୟମର ଡାଇମେନସନ୍ ନାହିଁ, କେବଳ ଆମେ ଭେଲୋସିଟିର ଡାଇମେନସନ୍ ଦେଖୁଛେ। ତ ଇଏ କେତେ ହେବ ତାହେଲେ? L T inverse. ଇଏ ନେଗେଟିଭ ହେଲେ କ'ଣ ହେବ? L minus 1 T plus 1। ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ଯେତେବେଳେ ନ୍ୟୁମେରେଟରକୁ ଯିବ ସାଇନ୍ ଚେଞ୍ଜ ହେଇଯିବ। ତ ଇଏ ଫାଇନାଲି ତମର କ'ଣ ହେବ ଦେଖ, L plus 1 minus 1, ତା ସାଙ୍ଗରେ T minus 1 plus 1। ଆଚ୍ଛା ପିଲା, ଏଠି କ'ଣ ଆସୁଛି? ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଯାଉଛନ୍ତି, L0 T0, ଆଉ ଏମ୍ ନାହିଁ ମାନେ M0 ହିଁ ଅଛି। ତ ଆମେ କହିପାରିବା M0 L0 T0, ଏମିତି ବି କହିପାରିବା। ଯେବେ ତିନିଟି ଯାକ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିର ଡାଇମେନସନ୍ 0 0 0 ଆସିବ, ସେଇ କ୍ୱାଣ୍ଟିଟିକୁ ଆମେ କହିବା ଡାଇମେନସନ୍ ଲେସ୍ କ୍ୱାଣ୍ଟିଟି, ମାନେ ତାର ଡାଇମେନସନ୍ କିଛି ବି ନାହିଁ, ଡାଇମେନସନ୍ ଲେସ୍ କ୍ୱାଣ୍ଟିଟି ହେଲା। ତ ଆମେ ଏଠୁ ଏଇଆ ଡିରାଇଭ୍ କଲେ ଯେ ରିଫ୍ରାକ୍ଟିଭ ଇଣ୍ଡେକ୍ସ ଗୋଟେ ଡାଇମେନସନ୍ ଲେସ୍ କ୍ୱାଣ୍ଟିଟି, ଆଉ ତା ଡାଇମେନସନ୍ ଯଦି କେଉଁ ଫର୍ମାଟ୍ରେ କେମିତି ରିପ୍ରେଜେଣ୍ଟ ହେବ ନା, ତାର ଏଇ ଯେଉଁ MLT format ଥାଏ ନା, ସେଟା ବ୍ଲାଙ୍କ ରହିବ। ତା ଅର୍ଥ ତମେ ଜାଣିବ ସ୍କୋୟାର ବ୍ରାକେଟ୍ ଭିତରେ ଯଦି କିଛି ନାହିଁ, ସେ ନିଲ୍ ଅଛି, ତାମାନେ ତମେ ଜାଣିବ this is a dimensionless quantity, ତାର କିଛି ଡାଇମେନସନ୍ ନାହିଁ। ତାପରେ ଆଉ ଗୋଟେ ଚାଲ ଦେଖିବା କ୍ୱେଶ୍ଚିନ୍ ଏକ୍ଜାମ୍ପଲ୍ ନମ୍ବର 11, ଯେଉଁଟା ହେଉଛି ତୁମର ଚାର୍ଜ। ଆଚ୍ଛା, ଚାର୍ଜ ଆମର କେମିତି ଆସେ? ଚାର୍ଜର ଫର୍ମୁଲା ସମସ୍ତେ ଜାଣିଥାଇପାର। Charge is equal to current into time ହେଲା, charge is equal to current into time. ତ ଚାର୍ଜକୁ ଆମେ କ୍ୟୁରେ ରିପ୍ରେଜେଣ୍ଟ କରୁଛେ। ତ କ୍ୟୁ is equal to ତମର କ'ଣ ହବ ନା current I into time t। ଦେଖ, ମୁଁ ତମକୁ ଗୋଟେ କଥା କହିଥିଲି ଯେ ପ୍ରାୟ କେସ୍ରେ MLTରେ ଯାଏ, ବଟ୍ ଏଇଠି ଆମର କେତେଟା କେସ୍ରେ ତାପରେ ଆସିବ ଆଇ, ହେଲା ନା? ଆଇ ଯୋଉଟାକି ଆମର କରେଣ୍ଟକୁ ରିପ୍ରେଜେଣ୍ଟ କରେ। ତ ଆଇ ବା ତମେ ଏ ବି ଲେଖିପାରିବ, କନଫ୍ୟୁଜନ୍ ହେବାର ସେଠି କିଛି ଆବଶ୍ୟକତା ରହିବନି। ତ ଏଇଠି ଆମର କ'ଣ ହବ? I T. ତ ଆମେ ଜାଣିଛେ ଏଇଠି ଆମର କ'ଣ ହୁଏ, MLT ଫର୍ମାଟ୍ରେ ଲେଖୁ। ଏକ୍ସଟ୍ରା I ଏଇଠି ଅଛି, ତ ଆମେ ଏଠି ଲେଖିପାରିବା M0, ଏଠି ଏଲ୍ ନାହିଁ ତ L ବି 0, I 1 T 1, MLT 1, MLT I। ଆମେ ସେ ଫର୍ମାଟ୍ରେ ଲେଖିବା ML M 0 L 0 T 1 L I 1, ହେଲା। This is your dimension for charge. ତ ଏମିତି ବହୁତ ଗୁଡ଼େ କ୍ୱାଣ୍ଟିଟି ଅଛି ପିଲେ, ଯୋଉ ଗୁଡ଼ାକି ତମେ କ'ଣ କରିପାରିବ ନା ଡିରାଇଭ୍ କରିପାରିବ, ଯଦି ବେସ୍ କିଛିଟା ତମେ ଜାଣିଦେଇଛ। ଯେମିତିକି ମୁଁ ତମକୁ ଏକ୍ଜାମ୍ପଲ୍ ଦେବି, କ୍ୱେଶ୍ଚିନ୍ ନମ୍ବର 12। 12ରେ ମୁଁ ତମକୁ କହିବି ୱାର୍କ। ୱାର୍କର ଫର୍ମୁଲା ସମସ୍ତେ ଜାଣିଛ, ଫୋର୍ସ ଇଣ୍ଟୁ ଡିସପ୍ଲେସମେଣ୍ଟ, ହଁ କି ନାହିଁ? ତ ୟାର ଡାଇମେନସନ୍ ମୋତେ କାଢ଼ିକି କମେଣ୍ଟ ସେକ୍ସନରେ କହିବ, ୱାର୍କର ଡାଇମେନସନ୍ କ'ଣ ହେବ, ଡବ୍ଲ୍ୟୁର ଡାଇମେନସନ୍ କ'ଣ ହେବ। ଏମିତି ବହୁତ ଆର କ୍ୱାଣ୍ଟିଟି ଅଛି ଯୋଉଟାକି ଆମେ ଆହୁରି ବି ଡିସ୍କସ୍ କରିବା, ବହୁତ ଇଣ୍ଟରେଷ୍ଟିଂ ରହିବ। ଟ୍ରାଏ କର। ଦୁଇଟା ତମ ପାଇଁ କ'ଣ ହୋମୱାର୍କ ଦେଲି? ଗୋଟେ ଦେଲି ଆମର ଏରିଆ ଏଣ୍ଡ ଫୋର୍ସ, ଏଣ୍ଡ ଏଠି ଲେଖିଦେଉଛି, ଏଣ୍ଡ ଫୋର୍ସ, ଏ ଦୁଇଟାକୁ ନେଇକି ଯେଉଁ କ'ଣ ଫିଜିକାଲ କ୍ୱାଣ୍ଟିଟି ଆସିବ ଆଉ ତାର ଡାଇମେନସନ୍ କ'ଣ, ଏଇଟା ଗୋଟେ କମେଣ୍ଟ ସେକ୍ସନରେ କହିବ। ଦେନ୍ ଆସିଲା ଫୋର୍ସ ଇଣ୍ଟୁ ଡିସପ୍ଲେସମେଣ୍ଟ କଲା ପରେ ୱାର୍କର ତୁମର କ'ଣ ଡାଇମେନସନ୍ ଆସିବ, ୱାର୍କର ଡାଇମେନସନ୍ ଏଇଟା ବି ଗୋଟେ କହିବ, ହେଲା। ଏ ଦୁଇଟା ତମମାନଙ୍କ ପାଇଁ କ'ଣ ରହିଲା? ହୋମୱାର୍କ ରହିଲା। ତ ଆଜି ଆମେ ବହୁତ ଗୁଡ଼ିଏ ଫିଜିକାଲ କ୍ୱାଣ୍ଟିଟି ମାନଙ୍କର ଡାଇମେନସନ୍ ଡିସ୍କସ୍ କଲେ। ନେକ୍ସଟ କ୍ଲାସ୍ରେ ଆଉ କିଛିଟା ଏକ୍ଜାମ୍ପଲ୍ ନେଇକି ଆମେ ଦେଖିବା ଯେ କେମିତି କ'ଣ ଡାଇମେନସନ୍ ଆସୁଛି, କ'ଣ ହେଉଛି, ସେସବୁ ଦେଖିବା। ତ ଆଜିର କ୍ଲାସ୍ I think ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଭାବେ କୁହ। ଆଉ କ'ଣ ତମେ ଟପିକ୍ ଜାଣିବାକୁ ଚାହୁଁଛ, କ'ଣ କ୍ୱେରି ଅଛି, ସେଇଟା କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। କ୍ଲାସ୍ ଯଦି ଭଲ ଲାଗିଲା, କ୍ଲାସ୍କୁ ଗୋଟେ ଲାଇକ୍ କରିଦିଅ। ଆଉ କ୍ଲାସ୍କୁ ଏଣ୍ଡ କରିବା ପୂର୍ବରୁ ପିଲାମାନେ, ମୁଁ ତୁମମାନଙ୍କୁ ଟିକେ ମେଡ଼ସାଇ ଓଡ଼ିଆର ପ୍ଲାଟଫର୍ମ ବିଷୟରେ କହିଦିଏ। ମେଡ଼ସାଇ ଓଡ଼ିଆର ପ୍ଲାଟଫର୍ମରେ ତୁମମାନଙ୍କୁ କ୍ଲାସ୍ 11th ଆଣ୍ଡ 12ର CHSE ବୋର୍ଡ଼ର ସିଲାବସ୍ ପୁରାପୁରି ଓଡ଼ିଆ ଲାଙ୍ଗୁଏଜରେ ତୁମମାନଙ୍କ କମ୍ଫର୍ଟେବଲ୍ ମାତୃଭାଷାରେ ପ୍ରୋଭାଇଡ଼ କରାଯାଉଛି ଆଉ ବହୁତ ଏଫୋର୍ଡେବଲ୍ ପ୍ରାଇସ୍ ରେଞ୍ଜରେ ତୁମମାନଙ୍କୁ ଦିଆଯାଉଛି ପିଲେ। ସେଇଠି ତୁମକୁ recording class, live class, doubt clearing session, weekly test ସବୁକିଛି ସେଇଠି ପ୍ରୋଭାଇଡ଼ କରାଯାଉଛି। ୱିକଲି ଟେଷ୍ଟ ସହିତ ବହୁତ ପ୍ୟାକେଜ୍ ଆଭେଲେବଲ୍ ଅଛି। ତ କ୍ଲାସ୍ ବି ଷ୍ଟାର୍ଟ ହେଇଗଲାଣି। If you are interested, class ଯଦି ୟୁଟ୍ୟୁବରେ ଭଲ ଲାଗୁଛି, ତାହେଲେ ଆହୁରି ଇଣ୍ଟରାକ୍ସନ୍ କରିବା ପାଇଁ, ବହୁତ ଆହୁରି ସ୍ପିଡ଼ ଫାଷ୍ଟରେ ପଢ଼ିବା ପାଇଁ ଟ୍ରାଏ କର ଯେ ଲିଙ୍କ ଡେସ୍କ୍ରିପସନ୍ରେ ଦିଆହେଇଯାଇଛି, ସେଇଠି କ୍ଲିକ୍ କର ଆଉ କୋର୍ସ ବିଷୟରେ ଭଲସେ ନଲେଜ ନିଅ। ଯଦି ଇଣ୍ଟରେଷ୍ଟ ଲାଗୁଛି, ତାହେଲେ ନିଶ୍ଚୟ କ୍ଲାସ୍କୁ ଜଏନ୍ କର ଆଉ ଏକାଠି ମିଶିକି କିଛି ଭଲ ରେଜଲ୍ଟ କରିବା। ତୁମମାନଙ୍କ ପାଇଁ ଗୋଟେ ବହୁତ ପ୍ଲସ୍ ପଏଣ୍ଟ ଏଇଆ, ଗୋଟେ ବହୁତ ବଡ଼ ଫ୍ୟାସିଲିଟି ଏଇଆ ରହୁଛି ଯେ ବହୁତ ବେଷ୍ଟ ବେଷ୍ଟ ନିଜ ନିଜ ସବଜେକ୍ଟରେ ଏକ୍ସପର୍ଟ ଫ୍ୟାକଲ୍ଟିସ୍ ମାନେ ତୁମମାନଙ୍କୁ ପଢ଼େଇବେ। ତୁମେ ସେମାନଙ୍କୁ ନିଜର ପର୍ସନାଲ ଡାଉଟ୍ ତୁମେ ପଚାରିପାରିବ, ପର୍ସନାଲି ପଚାରିପାରିବ, କ୍ଲାସ୍ରେ ଇଣ୍ଟରାକ୍ସନ୍ କରିପାରିବ, କମ୍ୟୁନିକେସନ୍ ସ୍କିଲ୍ ବି ସେଇଠି ତୁମର ବଢ଼ିବ। ଏମିତି ବହୁତ କିଛି ଫ୍ୟାସିଲିଟିସ୍ ଆଭେଲେବଲ୍ ଅଛି। ଯଦି ଆଜିର କ୍ଲାସ୍ ଭଲ ଲାଗିଲା, ତାହେଲେ କ୍ଲାସ୍କୁ ଗୋଟେ ଲାଇକ୍ କରିଦିଅ। ଆଉ କୋର୍ସ ଯଦି ନେବାକୁ ଚାହୁଁଛ, ତାହେଲେ ଲିଙ୍କ ଡେସ୍କ୍ରିପସନ୍ରେ ଦିଆହେଇଛି, ସେଇଠି ତୁମେ ଜଏନ୍ ହେଇପାରିବ। ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା ଆଉ କିଛିଟା ଟପିକ୍ ସହିତ। ସେତିକି ଯାଏଁ thank you all.